କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ସେବାରେ ଦୁଇ ରାଜଜେମା। ଦୁଇ ରାଜଜେମା ସେ ଅଦ୍ୟାବଧି ଅଛନ୍ତି, ସେ ମହାପ୍ରଭୁଙ୍କର ସେ ସେବା କରୁଛନ୍ତି। ସେସବୁ ସ୍ଥାନଟି କେଉଁ କେଉଁ ସ୍ଥାନରେ ରହିଛି ଜଗନ୍ନାଥ ମନ୍ଦିର, ସେ ସମ୍ପର୍କରେ ଆମେ ଜାଣିବା। ସାରା ଭାରତର କେତେକ ପୁରାତନ ମନ୍ଦିରରେ ଦେବଦାସୀ ପ୍ରଥା ପ୍ରଚଳିତ ଥିବାବେଳେ ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ମାହାରୀ ସେବା ପ୍ରଚଳିତ ଥିଲା। ଏହା ଥିଲା ନାରୀମାନଙ୍କ ଦ୍ୱାରା ଯେଉଁ ନିବେଦିତ ଶ୍ରୀମନ୍ଦିରର ଏକମାତ୍ର ସେବା। ମାତ୍ର ଯେଉଁ ଶଶିପ୍ରଭା ଦେବଦାସୀଙ୍କର ପରଲୋକ ସହିତ ଶ୍ରୀମନ୍ଦିରରୁ ଏଇ ଯେଉଁ ଏକମାତ୍ର ଯେଉଁ ନାରୀ ସେବା ଲୁପ୍ତ ହୋଇଛି ଏବଂ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ସୁଦୀର୍ଘ ପରମ୍ପରାରେ କେବଳ ପୁରୁଷମାନେ ଛେରା ପହଁରା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଆସୁଥିଲେ। ପୁରୀର ଗଜପତି ମହାରାଜା ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ହେଲେ ମଧ୍ୟ ତାଙ୍କର ଜ୍ୟେଷ୍ଠ ପୁତ୍ର କେବଳ ବଂଶ ପରମ୍ପରା କ୍ରମେ ଏଇ ଯେଉଁ ବିଧି ପାଳନ କରିବାର ବିଧି ଅଛି, ତାଙ୍କର ଯେଉଁ ଜ୍ୟେଷ୍ଠ କନ୍ୟା ଏଇ ସେବା କରିପାରିବାର ବିଧି ନାହିଁ। କିନ୍ତୁ ସୁଖର କଥା, ବର୍ତ୍ତମାନ ଓଡ଼ିଶାର ଆଉ ଦୁଇଟି ପୁରାତନ ରାଜବଂଶର ଦାୟାଦ ଭାବରେ ଏ ଯେଉଁ ରାଜଜେମାମାନେ ଏଇ ଯେଉଁ ସେବା ବିଗତ କିଛି ବର୍ଷ ଧରି କରିଆସୁଛନ୍ତି। ଏଇ ଦୁଇ ରାଜଜେମା ହେଉଛନ୍ତି ଆମର ଯାଜପୁର ଜିଲ୍ଲାର ଗଡ଼ମଧୁପୁର ରାଜବଂଶର ଶ୍ରୀମତୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ଧରାକୋଟ ରାଜଜେମା ଯିଏକି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଏ ଯେଉଁ ଗଡ଼ ମଧୁପୁରର ରାଜା ବୀରବର କୃଷ୍ଣ ପ୍ରକାଶ ଧୀର ନରେନ୍ଦ୍ର ସିଂ ବାହାଦୁରଙ୍କର 2007 ମସିହା ଡିସେମ୍ବର ମାସ 14 ତାରିଖରେ ବିୟୋଗ ଘଟିବା ପରେ ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କର କନ୍ୟା ଯିଏକି ଅପର୍ଣ୍ଣା, ସେ 2008 ମସିହା ଜାନୁଆରୀ ମାସ 23 ତାରିଖରେ ରାଜଗାଦିରେ ସେ ଅଧିଷ୍ଠିତା ହୋଇଥିଲେ ଏବଂ ପ୍ରଥା ଅନୁସାରେ ସେହି ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର ଛେରା ପହଁରା ସେବା ସେ କରିଥିଲେ। ବର୍ତ୍ତମାନ ସେ ବିବାହିତା ଏବଂ ଏକମାତ୍ର କନ୍ୟା ରିଦ୍ଧିକା ଓ ତାଙ୍କର ସ୍ୱାମୀ ଦିଲୀପ ଭରଦ୍ୱାଜଙ୍କ ସହ ଗଡ଼ମଧୁପୁରରେ ବସବାସ କରୁଛନ୍ତି ଏବଂ ରଥ ଉପରେ ଯେଉଁ ଛେରା ପହଁରା ସହ ସେ ଠାକୁରଙ୍କର ସମସ୍ତ ନୀତିକାନ୍ତିରେ ଶ୍ରୀଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଦ୍ୟ ସେବକ ଭାବରେ ସେ ସମସ୍ତ କାର୍ଯ୍ୟ ଏ ଯେଉଁ ରାଣୀ ଅପର୍ଣ୍ଣା ହିଁ କରିଥାନ୍ତି। ଠାକୁରଙ୍କର ଏଇ ଦାୟିତ୍ୱ ନିର୍ବାହ କରିବାରେ ରାଣୀକୁ ତାଙ୍କର ସ୍ୱାମୀ ଯେଉଁ ବିନୀତ ଭରଦ୍ୱାଜ ସେ ମଧ୍ୟ ଏବଂ ରାଜମାତା ଯିଏକି ଦୀପ୍ତି ଦେବୀ ଏବଂ ପାଟ ମହାଦେଇ ମାତା ଏବଂ ଭଉଣୀ ଅନୁସୂୟା ଧୀର ସିଂ ମଧ୍ୟ ସେ ତାଙ୍କର ସହଯୋଗ କରିଆସୁଛନ୍ତି। ଏବଂ ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାର ଧରାକୋଟ ରାଜଗଡ଼ର ଯିଏକି ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କର ପିତା ଯିଏକି କିଶୋର ଚନ୍ଦ୍ର ସିଂହଦେବଙ୍କର 2010 ମସିହା ମେ ମାସ 28 ତାରିଖରେ ବିୟୋଗ ଘଟିବା ପରେ ସେ ମହାପ୍ରଭୁଙ୍କର ମଧ୍ୟ ସେବା କରି ଆସୁଛନ୍ତି। ପିତାଙ୍କର ବିୟୋଗ ବେଳକୁ ସେ ମାତ୍ର 14 ବର୍ଷର କିଶୋରୀ ଥିଲେ। 2010 ଜୁନ୍ 8 ତାରିଖରେ ସେ ରାଜଗାଦିରେ ଅଭିଷିକ୍ତ ହୋଇଥିଲେ ଏବଂ ସେ ବର୍ଷ ରାଜଜେମା ସୁଲକ୍ଷଣା ସେ ରଥଯାତ୍ରାରେ ଶାରୀରିକ ଅସୁସ୍ଥତା କାରଣରୁ ଛେରା ପହଁରା ସେବା କରିପାରିନଥିଲେ ମଧ୍ୟ ବାହୁଡ଼ା ଯାତ୍ରାରେ କିଛି ବିଧି ବ୍ୟବସ୍ଥାରେ ସେ ସାମିଲ ହୋଇଥିଲେ। ମାତ୍ର 2011 ମସିହା ଠାରୁ ଏଯାବତ୍ ସେ ଅତି ଆନନ୍ଦର ସହିତ ରଥଯାତ୍ରାରେ ଛେରା ପହଁରା ସେବା କରିଆସୁଛନ୍ତି। ଗଡ଼ ମଧୁପୁରର ରାଜଜେମା ଏ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ଏବଂ ଧରାକୋଟର ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବିଧିବଦ୍ଧ ଭାବରେ ଏବଂ ଉତ୍ତରାଧିକାରୀ ସୂତ୍ରରେ ସେ ରାଜଗାଦିରେ ଅଭିଷିକ୍ତା ହେବା ସହିତ ନିଜ ନିଜର ଯେଉଁ ବଂଶର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାରମ୍ପରିକ ଭାବରେ ଆଦ୍ୟ ସେବିକା ରୂପେ ରଥଯାତ୍ରାରେ ଛେରା ପହଁରା ଏବଂ ଅନ୍ୟାନ୍ୟ ସେବା କରିବା ଫଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରାର ଶହ ଶହ ବର୍ଷର ପ୍ରଥାରେ ଏକ ମାନେ ବିବରଣୀ ମଧ୍ୟ ବ୍ୟତିକ୍ରମର ସୂତ୍ରପାତ ମଧ୍ୟ ହୋଇଛି। ଏବେ ଯେଉଁ ପରିବର୍ତ୍ତିତ ଆମର ଯେଉଁ ଏବେ ପରିବର୍ତ୍ତିତ ସମୟ ଏବଂ ସମାଜ ବ୍ୟବସ୍ଥାରେ ପ୍ରତି କ୍ଷେତ୍ରରେ ନାରୀ ଏବଂ ପୁରୁଷଙ୍କର ସମାନ ଅଧିକାର, ପୁଣି ନାରୀ ସଶକ୍ତିକରଣ ପ୍ରତି ଏବେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ପରମ୍ପରାରେ ନାରୀଟିଏ ଆଦ୍ୟ ସେବିକା ହେବାରେ କୌଣସି ବାଧା ନାହିଁ ବୋଲି ଆମ ସମାଜ ଗ୍ରହଣ କରିନେଲେଣି। ତେଣୁ ଓଡ଼ିଶାର ଦୁଇ ପ୍ରସିଦ୍ଧ ରାଜବଂଶରେ ଉତ୍ତରାଧିକାରୀ ଭାବରେ ଦୁଇ ରାଜଜେମା ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବିକା ଭାବରେ ଦାୟିତ୍ୱ ନିର୍ବାହ କରିବା ଏହାର ଏକ ବଡ଼ ପ୍ରମାଣ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସ୍ୱାମୀଜୀ।